ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ୟୁଟ୍ୟୁବକୁ କିଏ କେଉଁ ୱେରେ ଭାବୁଛି? କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ୟୁଟ୍ୟୁବକୁ ଭାବୁଛନ୍ତି କି ୟୁଟ୍ୟୁବ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ସେମାନେ କେବଳ ସର୍ଚ୍ଚ କରିକି ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲୋକଙ୍କୁ ସେୟାର କରିବେ, ମୁଭି ଦେଖିକି ଟାଇମ୍ ପାସ୍ କରିବେ, ଟାଇମ୍ ସ୍ପେଣ୍ଡ କରିବେ, ବାସ୍ ଏଇଆ ହିଁ ଜାଣିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ପ୍ରକୃତରେ ୟୁଟ୍ୟୁବ୍ କ'ଣ? ହୁଏତ କିଛି ଜଣ ଜାଣିଥିବେ ଆଉ କିଛି ଜଣ ଜାଣିନଥିବେ। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି, What is YouTube? ତ ୟୁଟ୍ୟୁବ୍ ବିଷୟରେ ଡିଟେଲ୍ସ ଆଜି ଏକ୍ସପ୍ଲେନ୍ କରିବି। ଫାଷ୍ଟ ୟୁଟ୍ୟୁବ୍ ବିଷୟରେ ଜାଣନ୍ତୁ, ଦେନ୍ ୟୁଟ୍ୟୁବକୁ ଆସିବା କାହିଁକି ଜରୁରୀ, ତାପରେ ଆପଣମାନଙ୍କୁ ମୁଁ କହିବି। ଓକେ, ତ ଫାଷ୍ଟ ଜାଣିବା ୟୁଟ୍ୟୁବକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖିବି, ଯେଉଁମାନେ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନାହାନ୍ତି, ଦୟାକରିକି ସେମାନଙ୍କୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ। ଯେଉଁମାନେ କେବଳ ଭାବନ୍ତି ୟୁଟ୍ୟୁବରେ କେବଳ ଭିଡ଼ିଓ ଦେଖି ହୁଏ, ଓକେ, ଯେଉଁମାନେ କେବଳ ଭାବନ୍ତି ୟୁଟ୍ୟୁବଟା ଖାଲି ଭିଡ଼ିଓ ଦେଖିବା ପାଇଁ, ସେମାନଙ୍କୁ ସେୟାର କରିବେ। ଠିକ୍ ଅଛି? ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଭଲ ଲାଗିବ। ସବସ୍କ୍ରାଇବ୍ କରିନଥିବେ ଯଦି, ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବେଇକି ଅଲ୍ ଉପରେ କ୍ଲିକ୍ କରିଦେବେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ, ଅର୍ଥାତ୍ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି? ତ ଚାଲ, ଡେରି କରିବାନି, बढ़ते हैं वीडियो की तरफ। Let's. ତ ଫ୍ରେଣ୍ଡସ୍, ଏଇ ଯେଉଁ ୟୁଟ୍ୟୁବ୍ 2005 ମସିହା ଫେବୃଆରୀ 14 ତାରିଖରେ ୟୁଟ୍ୟୁବ୍ର ସୃଷ୍ଟି ହୋଇଥିଲା। ଠିକ୍ ଅଛି? କେଉଁଠି ସୃଷ୍ଟି ହେଇଥିଲା? ଆମେରିକାରେ। ତ ଏଇ ଯେଉଁ ୟୁଟ୍ୟୁବ୍ର ତିନି ଜଣ ଫାଉଣ୍ଡର ଥିଲେ ସେଇ ଟାଇମ୍ରେ। ଦେନ୍ 2006 ମସିହାରେ ୟୁଟ୍ୟୁବକୁ ଗୁଗଲ କିଣି ଦେଇଥିଲା। ଗୁଗଲ, ଓକେ, ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଗୁଗଲ କିଣି ଦେଇଥିଲା। ସବୁଠୁ ବେଶୀ ସର୍ଚ୍ଚ କେଉଁଠି ହେଉଛି? ଗୁଗଲରେ ସର୍ଚ୍ଚ ହେଉଛି। ତ ୱାର୍ଲଡର ଲାର୍ଜେଷ୍ଟ ସର୍ଚ୍ଚ ଇଞ୍ଜିନ୍ ଭିତରେ ଫାଷ୍ଟ ହେଉଛି ଗୁଗଲ, ସେକେଣ୍ଡ ହେଉଛି ୟୁଟ୍ୟୁବ୍। କାହିଁକି ନା ଗୁଗଲରେ ହୁଏତ ଲୋକ ଯାଇକି ସର୍ଚ୍ଚ କିଛି ଜିନିଷ ନ କରିପାରନ୍ତି, କିନ୍ତୁ ୟୁଟ୍ୟୁବରେ ଆସିକି ସର୍ଚ୍ଚ କରନ୍ତି, ସ୍ପେଶାଲି ଭିଡ଼ିଓ ଯଦି ଦେଖିବାର ଥିବ ତାହେଲେ। ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଦେଖିବାର ଥିବ, ଆପଣ ଯାଇକି ଗୁଗଲରେ ସର୍ଚ୍ଚ କରିବେ କି? ଯାଇକି ଗୁଗଲରେ ଯାଇ ସର୍ଚ୍ଚ କରିବେ ଏ ମୁଭିଟା, ସେ ମୁଭିଟା କି କ'ଣ? ଡାଉନଲୋଡ଼ ଯଦି କରିବା ପାଇଁ ଥିବ, ସର୍ଚ୍ଚ କରିବେ। ବଟ୍ ଡାଇରେକ୍ଟ ଗୀତ ଶୁଣିବା ପାଇଁ ହଉ କିମ୍ବା ଡାଇରେକ୍ଟ ମୁଭି ଦେଖିବା ପାଇଁ ହଉ, ଏ ଟାଇପ୍ର ଯଦି କିଛି ଥିବ, ତ ଆପଣ କ'ଣ କରନ୍ତି? ଡାଇରେକ୍ଟ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତି। ୟୁଟ୍ୟୁବରେ ସର୍ଚ୍ଚ କରନ୍ତି ବେଷ୍ଟ ସଙ୍ଗ, ନହେଲେ ଡ୍ୟାନ୍ସ ସଙ୍ଗ କିମ୍ବା ମୁଭିଜ୍ କିମ୍ବା ଯାହା ବି ଆପଣଙ୍କର ଯାହା ବି ଇଚ୍ଛା ଥିବ, ଯାହା ବି କ୍ୱାରିଜ୍ ଥିବ, ତାକୁ ଫୁଲଫିଲ୍ କରିବା ପାଇଁ ଆପଣ ସର୍ଚ୍ଚ କରନ୍ତି। ଯାହା ଆପଣଙ୍କର ଡାଉଟ୍ ଥିବ, ତାକୁ କ୍ଲିୟର କରିବା ପାଇଁ ଆପଣ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତି ତାର ସଲ୍ୟୁସନ୍ ପାଇଁ, ରାଇଟ୍? ଫ୍ରେଣ୍ଡସ୍, ଏଇ ଯେଉଁ ୟୁଟ୍ୟୁବ୍ର ହେଡ଼୍ ଅଫିସ୍ ସାନ୍ ବ୍ରୁନୋରେ ଅଛି, ଯେଉଁଟାକି ଆମର କାଲିଫର୍ଣ୍ଣିଆରେ ଅଛି, ଯେଉଁଟାକି USA, United State of America। ଆଉ ୟୁଟ୍ୟୁବଟା ହେଉଛି ୱାର୍ଲଡ ୱାଇଡ୍, ସବୁଠି, କେଉଁ କଣ୍ଟ୍ରିରେ ୟୁଟ୍ୟୁବକୁ ବ୍ଲକ୍ କରାହେଇନି। ଓକେ, ୱାର୍ଲଡ ୱାଇଡ୍ ସବୁଠି ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟୁଟ୍ୟୁବରେ ପ୍ରତି ମିନିଟ୍ରେ 500 ଘଣ୍ଟାରୁ ଅଧିକ ଭିଡ଼ିଓ ଅପଲୋଡ଼ ହେଉଥିଲା ପ୍ରତି ମିନିଟ୍ରେ, 2019ର ସର୍ଭେ ଅନୁସାରେ। ଏବେ ତ 2023-24 ଏଠି ଆସିଲାଣି। ଭାବନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ୟୁଟ୍ୟୁବରେ କେତେ ଭିଡ଼ିଓ ଅପଲୋଡ଼ ହେଉଥିବ। ତ ଲୋକ ଅଛନ୍ତି, ସେମାନେ ଭାବନ୍ତି ଯେ ନା ୟୁଟ୍ୟୁବଟା ସେମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ ପାଇଁ, ସେମାନଙ୍କୁ କିଛି ଜିନିଷ ଶିଖିବା ଦରକାର ଥିବ, ବାସ୍ ଆସିବେ ୟୁଟ୍ୟୁବକୁ, ଦେଖିବେ, ଶିଖିଯିବେ, ସରିଲା। କିନ୍ତୁ ସେମାନେ ଭାବିବା ଦରକାର ଯେ ଯେଉଁ ଜିନିଷଟା ତାଙ୍କେ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ, ସେ ଜିନିଷଟା ଯିଏ ବନଉଛି, ଯେଉଁ ଭିଡ଼ିଓଟା ଆସିଲା କି କ'ଣ, ସେ ଭିଡ଼ିଓଟା ସିଏ କେମିତି କଲା, ସେ ଭିଡ଼ିଓଟାକୁ ସେ କେମିତି ଅପଲୋଡ଼ କଲା, ୟୁଟ୍ୟୁବରେ ସେ ଭିଡ଼ିଓଟା କେମିତି ଆସିଲା, ସେଇଟା ଜାଣିବାର ଥିଲା। ଯଦି ସେଇଟା ଆସିଲା, ତାହେଲେ ସେଥିରୁ ସେମାନଙ୍କୁ କିଛି ପଇସା ମିଳୁନି। ଯଦି କିଛି ପଇସା ମିଳୁନି, ତାହେଲେ ସେମାନେ ସେମାନଙ୍କର ଟାଇମ୍ ୱେଷ୍ଟ କରିକି କାହିଁକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତେ? ଏଇଟା ବି ଭାବିବାର ଥିଲା। କିନ୍ତୁ ଲୋକ ଜାଣନ୍ତିନି। ସାଧାରଣତଃ ଗାଁ ଲୋକମାନେ ୟୁଟ୍ୟୁବ୍ ମାନେ କେବଳ ଜାଣିଛନ୍ତି ୟୁଟ୍ୟୁବରେ ଭିଡ଼ିଓ ଦେଖି ହୁଏ, ମୁଭିଜ୍ ଦେଖି ଟାଇମ୍ ସ୍ପେଣ୍ଡ କରି ହୁଏ, ବାସ୍ ଏତିକି, ଆଉ କିଛି ନାହିଁ। କିନ୍ତୁ ଏତିକି ଆପଣ ଜାଣିବା ଦରକାର, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହୁଛି, ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଆପଣ କିଛି ଗୋଟେ ଭିଡ଼ିଓ ସୁଟ୍ କରିଥିବେ କେଉଁଠି, ତାକୁ ଏଡ଼ିଟିଂ କରିକି ନ ଏଡ଼ିଟିଂ କଲେ ବି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣଙ୍କର କୌଣସି ଜିନିଷ ସ୍ମୃତି ରଖିବା, ମାନେ ସେୟାର କରିକି ରଖିବା ପାଇଁ ବି ଅପଲୋଡ଼ କରିକି ଷ୍ଟୋର୍ କରି ରଖିପାରିବେ। ୟୁଟ୍ୟୁବରେ ସବୁଦିନ ପାଇଁ ରହିବ। ଅପଲୋଡ଼ କରିକି ରଖିବେ, ଦେନ୍ ଯଦି ୟୁଟ୍ୟୁବରେ ତାର କ୍ରାଇଟେରିଆ ଯଦି ଆପଣ କମ୍ପ୍ଲିଟ୍ କରିଦେବେ, ତାହେଲେ ଆପଣ ୟୁଟ୍ୟୁବରୁ ଆଚ୍ଛା ଖାସା ଇନକମ୍ ବି କରିପାରିବେ। ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବାର ଅଛି। ୟୁଟ୍ୟୁବର କ୍ରାଇଟେରିଆ ହେଉଛି 1000 ସବସ୍କ୍ରାଇବର। ଆପଣ ଯଦି ୟୁଟ୍ୟୁବରେ ଅପଲୋଡ଼ କରିବା ଭିଡ଼ିଓରେ ଯଦି ଆପଣଙ୍କର ଭ୍ୟୁଜ୍ ଅଧିକ ମାତ୍ରାରେ ଆସିଲା, ଭ୍ୟୁଜ୍ ମିନ୍ସ ଆପଣଙ୍କର ଭିଡ଼ିଓକୁ ଯଦି ବହୁ ମାତ୍ରାରେ ଲୋକ ଦେଖିଲେ, ଯଦି ଆପଣଙ୍କର ସେଇ ଯେଉଁ ଚ୍ୟାନେଲ୍ ଆପଣ କ୍ରିଏଟ୍ କରିଥିବେ ୟୁଟ୍ୟୁବରେ, ମାନେ ଆପଣଙ୍କୁ ମୋଟାମୋଟି ଭାବରେ କହିବାକୁ ଗଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବାର ଅଛି।
ଆଉ ସେଥିରେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଭିଡ଼ିଓ ଅପଲୋଡ଼ କଲା ପରେ ସେଥିରେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଯଦି ହେଇଯିବ, ତାହେଲେ ଆପଣ ୟୁଟ୍ୟୁବରୁ ବହୁ ମାତ୍ରାରେ ପଇସା ଇନକମ୍ କରିପାରିବେ। ତା ପରଠୁ କଣ୍ଟିନ୍ୟୁସଲି ପଇସା ଆସିବା ଷ୍ଟାର୍ଟ ହେଇଯିବ, ଯଦି ଆପଣ ୟୁଟ୍ୟୁବରେ ରେଗୁଲାର କାମ କରୁଛନ୍ତି। ଗୋଟେ ପାର୍ଟ ଟାଇମ୍ ଇନକମ୍ ଆପଣ ଇଜିଲି କରିପାରିବେ, ଯେଉଁମାନେ ବିଗନର୍ସ। ଆଉ ଯେଉଁମାନେ ତ ଭାଇ ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି, ସେମାନେ କୋଟିପତି ହେଇସାରିଲେଣି। ସେମାନଙ୍କ ପାଖରେ ନା ଟଙ୍କାର କୌଣସି ବି ଅଭାବ ନାହିଁ। ସେମାନେ ବିଲିୟନର ହେଇସାରିଲେଣି, ମିଲିୟନର ତ ଦୂରର କଥା। ବୁଝିପାରୁଥିବ ମାନେ କେତେ ମାତ୍ରାରେ ୟୁଟ୍ୟୁବରୁ ପଇସା ଲୋକ ଇନକମ୍ କରୁଛନ୍ତି, କଣ୍ଟେଣ୍ଟ ମେକିଂ କରିକି, ଭିଡ଼ିଓ ବନେଇକି, ଘରେ ବସିକି ଭିଡ଼ିଓ ବନେଇକି ପଇସା ଇନକମ୍ କରୁଛନ୍ତି କି ଘରେ ଖାଲି ବସିକି ଖାଇକି ଖାଇବା ଭିଡ଼ିଓ ପୋଷ୍ଟ କରିକି ପଇସା ଇନକମ୍ କରୁଛନ୍ତି। ମାନେ ନିଜ ପେଟକୁ ଖାଇଲେ, ପୁଣି ପଇସା ଇନକମ୍ ହେଲା। ମାନେ ଜଷ୍ଟ ଡେଲି ଲାଇଫଷ୍ଟାଇଲକୁ ସେୟାର କରିକି ପଇସା ଇନକମ୍ କରୁଛନ୍ତି। ବହୁତ ସାରା ତରିକା ଅଛି ପଇସା ଇନକମ୍ କରିବା ପାଇଁ ୟୁଟ୍ୟୁବ। କିନ୍ତୁ ଲୋକ ଭାବନ୍ତି କେବଳ ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ଏନ୍ଜୟ କରିବା, ଟାଇମ୍ ପାସ୍ କରିବା, ବାସ୍ ଏତିକି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ରିଏଲ୍ ଲାଇଫ୍ ଷ୍ଟୋରି, ମାନେ ମୋ ସହିତ ଘଟିଛି ସେମିତି। ଥରେ ମୁଁ ଛତ୍ରପୁର ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଗୋଟେ ଜବ୍ର ଇଣ୍ଟରଭ୍ୟୁ ଦେବା ପାଇଁ, ଠିକ୍ ଅଛି। ତ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ତ ସେଠି ପାଞ୍ଚ ଜଣ ଖଣ୍ଡେ ବସିଥିଲେ। ମୋତେ ସେମାନଙ୍କ ଭିତରୁ ଜଣେ ପଚାରିଲେ କି ଆଉ ତୁମେ କ'ଣ ପଢ଼ିଛ? ମୁଁ କହିଲି ଗ୍ରାଜୁଏସନ୍। ନା ଆଚ୍ଛା, ସାର୍ଟିଫିକେଟ୍ ଦିଅ। ସାର୍ଟିଫିକେଟ୍ ଦେଲି। ଦେନ୍ ମୋତେ ପଚାରିଲେ, ଆଗରୁ କେଉଁଠି କିଛି କାମ କରିଥିଲ? ମୁଁ କହିଲି ନାଇଁ, କେଉଁଠି କେବେ କିଛି କାମ କରିନି। ନା ହଉ, ଫାର୍ଷ୍ଟ ଟାଇମ୍ ଫ୍ରେସର୍ ବୋଧେ? ମୁଁ କହିଲି ହଁ। କହିଲେ କିଛି କେମିତି କାମ କେମିତି କରିନ? ମୁଁ କହିଲି କିଛି ତ କରିନି, ଗ୍ରାଜୁଏସନ୍ ସରିଲା, ବାସ୍ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲି, ଆଉ ଏବେ ତ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ କ'ଣ। ତାପରେ ମୋତେ ଜଣେ କହିଲେ, ଆଚ୍ଛା, କିଛି ପାର୍ଟ ଟାଇମ୍ କାମ କରୁଥିଲ କି? ମୁଁ କହିଲି ନାଇଁ, ପାର୍ଟ ଟାଇମ୍ କିଛି କରିନି, ବାସ୍ ଏମିତି ୟୁଟ୍ୟୁବରେ କାମ କରିଥିଲି। ୟୁଟ୍ୟୁବରେ କାମ କରୁଥିଲ, କେଉଁ ଅଫିସରେ? ମୁଁ କହିଲି ନାଇଁ, ଅଫିସରେ ନୁହଁ, ମୁଁ ନିଜେ ନିଜେ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରେ ଆଉ ୟୁଟ୍ୟୁବରେ ଅପଲୋଡ଼ କରେ। ସେ କହିଲେ, ଓହୋ, ଏଇଟା ଗୋଟେ କାମ? ଏଇଥିରେ ତମେ ଟାଇମ୍ ସ୍ପେଣ୍ଡ କରି ତମେ କହୁଛ ୟୁଟ୍ୟୁବରେ କାମ କରୁଛ ବୋଲି? ମୁଁ କହିଲି ହଁ, ମୋତେ ତ ଭଲ ଲାଗୁଛି, ମୁଁ ସେମିତି କରୁଛି। ନା ଆଉ ହଉ, ତାହେଲେ ଏଥିରୁ କ'ଣ ପଇସା ମିଳୁଛି? ମୁଁ କହିଲି ହଁ। କହିଲେ ୟୁଟ୍ୟୁବରେ ତୁମକୁ ପଇସା ମିଳୁଛି, କେମିତି? ମୁଁ କହିଲି ଭିଡ଼ିଓ ଅପଲୋଡ଼ କଲେ ପଇସା ମିଳୁଛି। ତ ସେଇଠି ଜଣେ ମ୍ୟାଡ଼ାମ୍ ବସିଥିଲେ। ସେ ମ୍ୟାଡ଼ାମ୍ କହୁଛନ୍ତି କି କାହିଁ ଆମ ଫୋନ୍ରେ ତ ୟୁଟ୍ୟୁବ୍ ଅଛି, କାହିଁ ଆମକୁ ତ ପଇସା ମିଳୁନି? ମାନେ ଭାବ, ସେମାନେ ମୋର ଇଣ୍ଟରଭ୍ୟୁ ନେବେ, ସେମାନଙ୍କ ଭିତରୁ ଜଣେ ମ୍ୟାଡ଼ାମ୍ କହୁଛନ୍ତି କି କାହିଁ ଆମ ଫୋନ୍ରେ ତ ୟୁଟ୍ୟୁବ୍ ଅଛି, କାହିଁ ଆମକୁ ତ କାହିଁ ପଇସା ମିଳୁନି? ତାଙ୍କ ପାଖରେ ଆଉ ଜଣେ ବସିଥିଲେ, ସିଏ ବି କହୁଛନ୍ତି ହଁ, ଆମ ଫୋନ୍ରେ ତ ୟୁଟ୍ୟୁବ୍ ଅଛି, ଆମକୁ ତ ପଇସା ମିଳୁନି, ତମକୁ କେମିତି ପଇସା ମିଳିଲା? ମୁଁ କହିଲି ମ୍ୟାଡ଼ାମ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯାହା ଭିଡ଼ିଓଟା ଆପଣ ଦେଖୁନାହାନ୍ତି, ସେଇ ଭିଡ଼ିଓଟା ଯିଏ ଅପଲୋଡ଼ କରିଥିବ ୟୁଟ୍ୟୁବରେ, ତାକୁ ପଇସା ମିଳୁଛି। ଆପଣ ଖାଲି ଭିଡ଼ିଓ ଦେଖିବା ଜାଣିଛନ୍ତି, କିନ୍ତୁ ସେ ଭିଡ଼ିଓକୁ କିଏ ଅପଲୋଡ଼ କରିଛି ଆପଣ କେବେ ଭାବିଛନ୍ତି ନା? ସେ ଭିଡ଼ିଓକୁ ଅପଲୋଡ଼ କରିକି ଯେଉଁମାନେ ପଇସା ଇନକମ୍ କରୁଛନ୍ତି, ସେ ବିଷୟରେ କେବେ ଆପଣଙ୍କର ଧାରଣା ଅଛି ନା? ଏକ୍ଜାକ୍ଟଲି, ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛି, ମୋ ଭିଡ଼ିଓ ଲୋକ ଦେଖିଲେ ମୋତେ ପଇସା ମିଳୁଛି। ନା କେମିତି? ମୁଁ କହିଲି ତାର ପ୍ରୋସିଜର୍ ବହୁତ ଲଙ୍ଗ୍, ଆପଣ ସେ ଭିତରେ ପଶନ୍ତୁନି। ଆଉ ଯଦି ପଶିବେ, ସେଇଟା ଗୋଟେ ଚକ୍ରବ୍ୟୁହ କହିଲେ ଚଳେ। ସେଇଭଳିଆ ପଶିବେ ଯଦି ବାହାରି ପାରିବେନି। ସେମାନେ ମୋ ଇଣ୍ଟରଭ୍ୟୁ ନେଇଥାନ୍ତେ, ମୁଁ ତାଙ୍କ ଇଣ୍ଟରଭ୍ୟୁ ନେଇଗଲି। ଏଇଭଳିଆ ହେଲା ସିନ୍ଟା।
गजब बेइज्जती है।
ମୋତେ ସେମାନେ ଗୋଟେ 15 ମିନିଟ୍ ଖାଲି ୟୁଟ୍ୟୁବ୍ ବିଷୟରେ ହିଁ ପଚାରିଲେ। ଓକେ, ଲିଭ୍ ଇଟ୍। ବାସ୍ ଏକ୍ଜାମ୍ପଲ୍ ଦେଉଥିଲେ ଆପଣମାନଙ୍କୁ ଯେ ଆଜିକା ଡେଟ୍ ପ୍ରାୟ ଜଣେ ଜାଣିନାହାନ୍ତି ଯେ ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରାଯାଏ, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ। ଭିଡ଼ିଓ ଅପଲୋଡ଼ ତ ଦୂରର କଥା, ଭିଡ଼ିଓ କେମିତି ବନାଯାଏ ବି ଜାଣିନାହାନ୍ତି ବହୁତ ଜଣ ଅଛନ୍ତି ଦୁନିଆରେ। ତ ସେଥିପାଇଁ ଆପଣମାନଙ୍କୁ ଏସବୁ କହିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯୁଗ ବହୁତ ଚେଞ୍ଜ ହେଇଗଲାଣି, ଯୁଗ ଡେଭଲପ୍ ହେଇସାରିଲାଣି। ଆଜିକା ଡେଟ୍ରେ ସମସ୍ତେ ପ୍ରାୟ ଅନଲାଇନ୍ରେ ସବୁ କାମ କରିବା ଷ୍ଟାର୍ଟ ବି କରିସାରିଲାଣି, ସବୁ ଅନଲାଇନ୍ ହେଇସାରିଲାଣି। ତ ସେଥିପାଇଁ ମୁଁ ବି କହୁଛି, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନାହାନ୍ତି, ତ ପ୍ଲିଜ୍ ଖୋଲି ନିଅନ୍ତୁ। ପଇସା ଲାଗୁନି, ମାଗଣା, ସମ୍ପୂର୍ଣ୍ଣ ମାଗଣା। ଗୋଟେ ଫୋନ୍ ଥିଲେ ଆରାମସେ ଖୋଲିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍। ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇଛି, ଗୋଟେ 45 ମିନିଟ୍ର ଭିଡ଼ିଓ, ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ, କେମିତି ଗ୍ରୋ କରିବ, କ'ଣ ସବୁ କିଛି କହିଛି। ଦେଖିନାହାନ୍ତି ଯଦି ଉପରେ I button click କରି ଦେଖିନେବେ, ନହେଲେ ଭିଡ଼ିଓ ଲାଷ୍ଟ ପ୍ଲେ ଲିଷ୍ଟ ଲଗେଇଦେବି, ଦେଖିନେବେ। ଠିକ୍ ଅଛି। ତ ୟୁଟ୍ୟୁବରୁ ଆଜିକା ଡେଟ୍ରେ ଏତେ ମାତ୍ରାରେ ପଇସା ଇନକମ୍ କରିହେବ, ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ, କଳ୍ପନା ବି କରିପାରିବେନି। ପଇସାର ଡଟ୍ ହିଁ ନାହିଁ। ଯେଉଁଠି ଆପଣ ଘଣ୍ଟା ଘଣ୍ଟା ମେହନତ କରିକି, 12 ଘଣ୍ଟା ଲେଖେ ମେହନତ କରିକି ବର୍ଷ ବର୍ଷରେ ଯେତିକି ପଇସା କମେଇ ପାରିବେନି, ଆପଣଙ୍କର ଜବ୍ ଲାଇଫ୍ ଯଦି ଥିବ ବି, ଜବ୍ ଲାଇଫ୍ରେ, ଜବ୍ ଲାଇଫ୍ଟି ଜାଗାରେ ଯଦି ଆପଣ ଯେତିକି ପଇସା କମେଇ ପାରିବେନି, ୟୁଟ୍ୟୁବରେ ଯଦି ସକ୍ସେସ୍ ହେଉଛନ୍ତି ଆପଣ ପଇସା ଇନକମ୍ କରିବେ। ବୁଝିପାରୁଛନ୍ତି ତ ମୁଁ କହିବାର ଅର୍ଥ? ଯେଉଁମାନଙ୍କୁ କିଛି ରୁଚି ଅଛି କୌଣସି ଜିନିଷ ପ୍ରତି, କୁକିଂ ହଉ, ଡ୍ୟାନ୍ସ ହଉ, ମ୍ୟୁଜିକ୍ ହଉ, କୌଣସି ଜିନିଷରେ ଯଦି ଇଣ୍ଟରେଷ୍ଟ ଅଛି, ସୋ ସେ ନିଜକୁ ଫାଇଣ୍ଡ ଆଉଟ୍ କରିକି ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବରେ ଗ୍ରୋ କରନ୍ତୁ, ପଇସା କମାନ୍ତୁ। ଯଦି କିଛି ଜାଣିପାରୁନାହାନ୍ତି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। କ'ଣ ଦରକାର ଅଛି ଆପଣଙ୍କୁ, କ'ଣ ଶିଖିବାର ଅଛି, କମେଣ୍ଟ କରନ୍ତୁ, ସବୁ ଶିଖେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଶା କରୁଛି ବୁଝିପାରୁଥିବେ ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ। ୟୁଟ୍ୟୁବ୍ ହେଉଛି ଗୋଟେ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ, ଯେଉଁଟାକି ଗୋଟେ ଅନଲାଇନ୍ ପ୍ଲାଟଫର୍ମ। ଆପଣମାନେ ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ, ପଇସା ବି ଇନକମ୍ କରିପାରିବେ, ଲକ୍ଷ ଲକ୍ଷ, କୋଟି କୋଟି। ଦେନ୍ ୟୁଟ୍ୟୁବ୍ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣ ଭିଡ଼ିଓ ଦେଖିପାରିବେ, ନଲେଜ୍ ବି ଗେନ୍ କରିପାରିବେ, ସେ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରିପାରିବେ, ସେ ଭିଡ଼ିଓରେ କିଛି ରିଆକ୍ସନ୍ ବି ଦେଖିପାରିବେ। ଏମିତି ବହୁତ ସାରା ଜିନିଷ ଅଛି। ତ ଯାହାହେଲେ ବି ଡାଉଟ୍ ଟିକେ କ୍ଲିୟର୍ ହେଇଯାଇଥିବ। କାହିଁକି ଭିଡ଼ିଓଟା ବନେଇଲି ନା, ଏଥିପାଇଁ ନା କେତେ ଜଣ ଅଛନ୍ତି ଗାଁ ଗହଳିରେ ଯେଉଁମାନେ କି ଭାବନ୍ତି କେବଳ ୟୁଟ୍ୟୁବରୁ ଭିଡ଼ିଓ ହିଁ ଦେଖି ହୁଏ, ବାସ୍ କେବଳ ଭିଡ଼ିଓ ଦେଖିବାଟା ହିଁ ସେମାନେ ଜାଣିଛନ୍ତି। ସେଥିପାଇଁ ଭିଡ଼ିଓଟା ବନେଇଲି, ନହେଲେ ମୋର ବନେଇବାର କୌଣସି ଉଦ୍ଦେଶ୍ୟ ନାହିଁ। ଓକେ, ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ହେଲ୍ପଫୁଲ୍ ବି ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, କ'ଣ କହିବେ, ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବି କେତେ ଜଣ ଜାଣିନଥିବେ, ତ କହିଦେଉଛି, ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବେଇକି ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ଦବେଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ତ ଚାଲ, ଭିଡ଼ିଓ ଏଠାରେ, ଆପଣ ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.